ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ସହସମୀକରଣ, ଏକଘାତୀ ସହସମୀକରଣର ସମାଧାନ ଲେଖଚିତ୍ର ମାଧ୍ୟମରେ। ତ ଏଥିରେ ଆମେ ପଢ଼ିବା କ'ଣ ନା ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କେଉଁ ପ୍ରଣାଳୀରେ କରିବା। ତ ମୁଖ୍ୟତଃ ଆମେ ତିନୋଟି ପ୍ରଣାଳୀରେ ସମାଧାନ କରିଥାଉ। ପ୍ରଥମଟି ହେଲା ପ୍ରତିକଳ୍ପନ, ଦ୍ୱିତୀୟଟି ଅପସାରଣ, ତୃତୀୟଟି ବଜ୍ରଗୁଣ, ଆଉ ଗୋଟେ ଅଛି କ୍ରାମର୍ସ ରୁଲ୍। ତ ପ୍ରଥମେ ଆମେ କ'ଣ ପଢ଼ିବା? ପ୍ରତିକଳ୍ପନ। ପ୍ରତିକଳ୍ପନ ପଢ଼ିବା। ତ ବୀଜଗଣିତିକ ସହସମୀକରଣ ଯେଉଁ ଅଛି ଆମର, ତା'ର ଗୋଟେ ଫର୍ମାଟ୍ ଥାଏ। ତ ସେ ଫର୍ମାଟ୍ଟା କ'ଣ ଆମେ ଜାଣିଛୁ? A1x plus b1y plus c1 equals to 0। ଆଉ ଗୋଟେ ହେଲା a2x plus b2y plus c2 equals to 0। ଏ ହେଲା ଦୁଇଟି ଫର୍ମାଟ୍। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ପ୍ରତିକଳ୍ପନ ପ୍ରଣାଳୀ ପାଇଁ। ଏକ୍ଜାମ୍ପଲ୍ ନେଇଯିବା କ'ଣ? ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯାଇଛୁ। କ'ଣ ଅଛି ନା 5x plus 2y plus 2 equals to 0। ହେଲା ଇକ୍ୱେସନ୍ I ବା 1। ସେକେଣ୍ଡଟା ହେଲା 3x plus 4y minus 10 equals to 0, ଯେଉଁଟାକି ହେଲା ଇକ୍ୱେସନ୍ 2i। ତ ପ୍ରଥମେ କ'ଣ କରିବା ପ୍ରତିକଳନ ପ୍ରଣାଳୀରେ ନା ସମୀକରଣ ଆଇରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଏମିତି ଲେଖା ହେବ। ତାପରେ କ'ଣ ହେଲା ନା ଇକ୍ୱେସନ୍ 1 ଦେଇଛି 5x plus 2y plus 2 equals to 0। ତ ଇମ୍ପ୍ଲାଇଜ୍ 2y କେତେ ହେବ ନା ସେପଟେ ଗଲେ 5x, ସେପଟେ ଗଲେ ହେବ କ'ଣ ମାଇନସ୍ 5x, plus 2 ସେପଟେ ଗଲେ ମାଇନସ୍ 2। ତ ୱାଇ କେତେ ହେବ ନା minus 5x minus 2 divided by 2, କାହିଁକିନା 2 ଏଠି ଗୁଣା ହେଇଛି, ସେପଟେ ଗଲେ ଡିଭାଇଡ଼। ତ ଏଇଟା ନେଇଯିବା ଆମେ ଆଉ ଗୋଟେ ଇକ୍ୱେସନ୍, ଇକ୍ୱେସନ୍ 3। ତ କ'ଣ ଲେଖିବା ନା ସମୀକରଣ 3iରୁ ୱାଇର ମୂଲ୍ୟକୁ ସମୀକରଣ 2iରେ ପ୍ରକାଶ କଲେ ପାଇବା। କ'ଣ ପାଇବା ନା ସମୀକରଣ 2i ଦେଇଛି କ'ଣ 3x plus 4y minus 10 equals to 0। କିନ୍ତୁ ୱାଇ ଆମେ କେତେ ପାଇଲେ? Minus 5x plus 2 equal minus 5x minus 2 equals divided by 2। ଏଟା ଆମେ ପାଇଲେ ୱାଇର ମୂଲ୍ୟ। ତ ୱାଇର ମୂଲ୍ୟକୁ ନେଇ ଏଠି ଆମେ 4 ଇଣ୍ଟୁ ୱାଇ ଯେଉଁ ଦେଇଛି, ୱାଇର ମୂଲ୍ୟକୁ ପୁଟ୍ କରିବା। ତ ପୁଟ୍ କଲେ କେତେ ପାଇବା ନା 3x plus 4 into minus 5x minus 2 divided by 2 minus 10 equals to 0। ତ 2 4 କାଟିଲେ କେତେ? 2 implies 3x plus minus minus 5 into 2 ହେଲା 10x minus minus plus minus 2 into 2 ହେଲା 4 minus 10 equals to 0। 3x minus 10x ହେଲା କେତେ? Minus 7x minus 4 minus 10 equals minus 14 equals to 0। ତ minus 7x equals to କେତେ? 14 ସେପଟେ ଗଲେ ପ୍ଲସ୍ 14। X କେତେ ହେବ ନା 14 ବାଇ ମାଇନସ୍ 7 କେତେ? ମାଇନସ୍ 2। ତ x ଆମେ ପାଇଲେ କେତେ? ମାଇନସ୍ 2। ତ ଏକ୍ସର ମୂଲ୍ୟକୁ କେଉଁଠି ପକାଇବା ନା ଇକ୍ୱେସନ୍ 3ରେ ପୁଟ୍ କରିବା। ତ ଇକ୍ୱେସନ୍ 3ରେ ପୁଟ୍ କଲେ ଆମେ ପାଇବା କ'ଣ? ଅତଏବ y equals କେତେ ପାଇବା? ମାଇନସ୍ 5 ଇଣ୍ଟୁ ଏକ୍ସର ମୂଲ୍ୟ ହେଲା minus 2, minus 2 divided by 2। ଏଠି ଏକ୍ସ ଜାଗାରେ କେତେ ପୁଟ୍ କଲେ? ମାଇନସ୍ 2 ପୁଟ୍ କଲେ। ତ ପାଇବା କେତେ? 5 into 2 minus minus plus 5 into 2 ହେଲା 10, 10 minus 2 divided by 2, 10 minus 2 ହେଲା 8, 8 ବାଇ 2 ହେଲା 4। ଅତଏବ ଏକ୍ସର ମୂଲ୍ୟ ଆମେ ପାଇଲେ କେତେ? ମାଇନସ୍ 2, ଏଇଟା ମୂଲ୍ୟ ପାଇଲେ 4। ଏଇଟା ଆମର ସମାଧାନ। ଏଇଟା ହେଲା ଆମର ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ ଆଉ ସେୟାର କରିଦେବେ।
ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଅପସାରଣ ଆଉ ବଜ୍ରଗୁଣନ।